ଆପଣ ଟିକେ ପରିଚୟଟା ଦିଅନ୍ତୁ।
କେଶବ ଚନ୍ଦ୍ର ଦାସ।
ଆଉ କ'ଣ ହେଇଛି, ଯେଉଁ 25 ତାରିଖ ରାତି 2ଟା ବେଳେ ଯେଉଁ ପୋଲିସ ଆସିକିରି ଆପଣଙ୍କୁ ଯେଉଁ ଡାକିକିରି ଯେଉଁ ଆପଣଙ୍କ ସହିତ କଥାବାର୍ତ୍ତା କଲା, କ'ଣ ପୋଲିସ ଆସିଥିଲା, କ'ଣ ପାଇଁ ଆସିଥିଲା, କ'ଣ କହିଲା?
କବାଟ ବାଡ଼େଇଲେ ପ୍ରଥମେ। ମୁଁ ଉଠିକି ଆସି କବାଟ ଖୋଲିଲି। ସେତେବେଳେ ଗୋଟେ ପରିସ୍ରା ନାଗୁଥିଲା। ମୁଁ କହିଲି, ଛାଡ଼ନ୍ତୁ, ମୁଁ ଟିକେ ପରିସ୍ରା କରି ଆସିବି, କ'ଣ ଆସିଛନ୍ତି କଥାବାର୍ତ୍ତା ହେବା। ଛାଡ଼ିଲେନି। ହାତରେ ମୋତେ ଠେଲିକିରି ସେ ଘର ଭିତରେ ରଖିଲେ। ଏକ ଯାଇପାରିବୁନି, ଚୁପ୍, ସେଠି ଛିଡ଼ା ହ। ତାପରେ ଗୋଟେ ନାଲି ବାଡ଼ି ଧରିକିରି ଜଣେ ହାତ ହଲେଇଲା ବାଡ଼େଇବ ବୋଲି। ମୁଁ ସେଇଠି ଚୁପ୍ ରହିଗଲି। ଚୁପ୍ ରହିଲା ପରେ ମୋତେ ପଚାରିଲେ, ତୋ ନାଁ କ'ଣ? ମୁଁ କହିଲି, କେଶବ ଚନ୍ଦ୍ର ଦାସ।
କିଏ ପଚାରିଲା ଆପଣଙ୍କୁ?
ମୁଁ କ'ଣ ତାକୁ ଚିହ୍ନିଛି? ରାତିଟା ମୁଁ ତାକୁ ଚିହ୍ନିନି।
ପୋଲିସ ବାଲା ପଚାରିଲେ?
ପୋଲିସ ବୋଲି ମୁଁ ଜାଣିନି। ବୁଝୁନାହାନ୍ତି, ମୁଁ କହୁଛି। ତମ ନାଁ କ'ଣ? ମୁଁ କହିଲି, କେଶବ ଚନ୍ଦ୍ର ଦାସ। ବୟସ କେତେ? 92। ବାପା ନାଁ କ'ଣ? ଭୀମସେନ ଦାସ। ଗାଁ? ମାଣିତିରି। ନା ଯେ ସିଧା ହିଁ ଛିଡ଼ା ହୁଅ। ମୁଁ ସିଧା ହିଁ ଛିଡ଼ା ହେଇପାରୁନି। ମୁଁ ବଙ୍କେଇକି ଛିଡ଼ା ହେଇଛି। ମୋତେ ଏମିତି ଟେକିକି ଫଟୋ ଉଠେଇଲେ। ଫଟୋ ଉଠେଇ ସାରିକିରି କହୁଛନ୍ତି, ଏତେ ବଡ଼ ଏଜେଡ଼ ଲୋକକୁ ନେଇକିରି କ'ଣ କରିବା? କ'ଣ ବୁଝିଲେ? ମୁଁ ସେତିକିବେଳେ ମନରେ ଗୋଟେ ସନ୍ଦେହ ହେଲା, ନେବାକୁ ଆଇଛନ୍ତି କ'ଣ? ଆପଣ କେଉଁଠୁ ଆସିଛନ୍ତି? ନା, ମାର୍ଶାଘାଇ ଥାନାରୁ ଆଇଛୁ। ମୁଁ ଜାଣିପାରୁନାହାନ୍ତି? ସେ ମୋତେ ପଚାରୁଛନ୍ତି, ଜାଣିପାରୁନାହାନ୍ତି? ମୁଁ କହିଲି, ନାଇଁ, ମୁଁ ଜାଣିପାରୁନି। ନା, ତୁମ ନାଁରେ କେସ୍ ଅଛି। ମୁଁ କହିଲି, ମୁଁ ତ ଜାଣିନି, ମୋ ନାଁରେ କେସ୍ କିଏ ଦେଲା ଆଉ କି କେସ୍ ଅଛି ମୁଁ ଜାଣିନି। ନା, କାଲି ସକାଳେ ଯିବ। ମୁଁ କହିଲି, ମୁଁ ବୁଢ଼ା ଲୋକ, ଯାଇପାରିବିନି। ନା, କାହାକୁ ପଠେଇବ? ମୁଁ କହିଲି, ହଉ, ପଠେଇଦେବି। ସକାଳେ 2 ଜଣଙ୍କୁ ପଠେଇଥିଲି। ଥାନାରେ ସେ ଯାଇ ପଚରା ପଚରି କଲେ, କ'ଣ ତାଙ୍କ ନାଁରେ ଇଏ ୱାରେଣ୍ଟ ଅଛି ଆଉ କି କେସ୍ କିଏ କରିଛି। ସେ IIC କହିଲେ ଯେ ନାଇଁ, ତାଙ୍କ ନାଁରେ କିଛି ନାହିଁ। ଆଉ ଇଏ କହିଲେ ଯାଇଥିଲେ? ନା, ଭୁଲରେ ପଳେଇ ଯାଇଥିଲେ। ସେମାନେ ମୋତେ ଏତିକି ଆସିକିରି ଖବର କହିଲେ।
IIC ନିଜେ କହିଲେ ଭୁଲରେ ପଳେଇ ଆସିଥିଲେ?
କେତେ ରାତିରେ ଆପଣଙ୍କୁ ଆସିଥିଲେ? କେତେ
ଗୋଟାଏ ରାତି।
ଗୋଟେ ରାତିରେ ଏଇଟା ଉଠେଇବାଟା ଆପଣଙ୍କୁ ଠିକ୍ ଥିଲା କି?
ସେ କଥା ମୁଁ କହିବି? ଏତେ କବାଟ ଦିଥର କି ଡବଲ ଡବଲ ବାଡ଼େଇଲେ।
ବାବା, ଆପଣଙ୍କୁ କ'ଣ ଅତ୍ୟାଚାର କରାଯାଇଛି? ଆପଣଙ୍କର ମାନେ ମୁହଁକୁ ଧରିକି ଟେକିଦେଲେ ସେମାନେ?
ହଁ, ଟେକି ଦେଇକିରି, ଏ କେକ୍ ସେଠି ଛିଡ଼ା, ଯାଇପାରିବୁନି। ମୁଁ ଟିକେ ପ୍ରେସର ପକେଇଲି ନା, ପରିସ୍ରା କରିଯିବି। ସେ ମୋତେ ଏଇ କଥା ଗୁଡ଼ା କହିଲେ ଆଉ।
ପରିସ୍ରା କରିବାକୁ ମଧ୍ୟ ଛାଡ଼ିଲେନି ଆପଣ?
ନା, ଛାଡ଼ିଲେନି ଆଉ।
କେତେ ଜଣ ଆସିଥିଲେ?
ସେ 4 ଜଣ ଆଇଥିଲେ।
4 ଜଣ ଆସିଥିଲେ। 4 ଜଣ ଯାକ ଘର ଭିତରକୁ ଯାଇଥିଲେ?
ନା, 3 ଜଣ ରହିଲେ ପଦାରେ ଧାଡ଼ି ଛିଡ଼ା ହେଲେ। ଆଉ ଯିଏ ଜଣେ ଫଟୋ ଉଠେଇଲା, ସେ ଦୁଆର ମୁହଁରେ ସେ ଅଧେ ରହିଲା, ମୁଁ ସେ ଘର ଦୁଆର ମୁହଁରେ ଅଧେ ରହିଲି। ଏମିତି ବାଁ ହାତ ଧରି ମୋତେ ଅଟକି ରଖିଲା ଆଉ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି, ଗୋଟେ ବିଚାର, ଜନସମାଜରେ ଏସବୁ ବିଚାର।
ନା, ଆପଣଙ୍କୁ ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି।
ଶାସନ।
ଗୋଟେ ନିରୀହ ଲୋକକୁ, ଜଣେ ସନ୍ଥକୁ ସେମାନେ ରାତି 2ଟାରେ ଆସି କବାଟ ବାଡ଼େଇ ଆପଣଙ୍କୁ ହଇରାଣ କରି ଆପଣଙ୍କର ଯେଉଁ ଇମେଜ ଆପଣଙ୍କର ଯେଉଁ ନଷ୍ଟ ହେଲା, ମାନବିକତା ଆପଣ ନଷ୍ଟ ହେଇଛି। ବର୍ତ୍ତମାନ ଆପଣ ପୋଲିସ ପ୍ରତି କ'ଣ ଚାହୁଁଛନ୍ତି?
ବିଚାର ଚାହୁଁଛି ପରା।
ଆପଣଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ତାର ବିଚାର କରାଯାଉ।
ତାର ବିଚାର କରାଯାଉ।
ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ପ୍ରତି କ'ଣ ଦଣ୍ଡ ଚାହୁଁଛନ୍ତି ଆପଣ?
ସେଥିପାଇଁ ବିଚାର ପାଇଁ ତାଙ୍କର ଜଣେ ସୁପରିୟର ଅଥରିଟି ଅଛନ୍ତି SP, ତାଙ୍କ ପାଇଁ ମୁଁ ଗୋଟେ ବ୍ୟକ୍ତିଗତ ଦରଖାସ୍ତ ଖଣ୍ଡେ ଏଗୁଡ଼ା ଲେଖିକିରି ଦେଇଛି। ହେଲା, ଆଉ ଲୋକ ଜାଣିବାରୁ ସେ ମଧ୍ୟ କେତେ କମ୍ପ୍ଲେନ୍ କରିଛନ୍ତି SP କୋର୍ଟରେ, MLAକୁ ମଧ୍ୟ ଦେଇଛନ୍ତି। ଆଉ ଆମ ସ୍ଥାନୀୟ କ'ଣ ଏ ଯେଉଁ କ'ଣ କହିଲେ?
ସ୍ଥାନୀୟ ବିଧାୟକ କ'ଣ କହିଲେ?
ସିଏ କ'ଣ କହିଲେଣି କିଛି?
ଆପଣ ଯୋଗାଯୋଗ କରିଥିଲେ ବିଧାୟକଙ୍କ ସହିତ?
ଦେଇଛୁ, କିଛି ଆସିନି।
ଲିଖିତ ଆକାରରେ ଦେଇଛନ୍ତି?
ଦେଇଛନ୍ତି।
ବିଧାୟକ କିଛି ଉତ୍ତର ଦେଇନାହାନ୍ତି?
କିଛି ଦେଇନାହାନ୍ତି, କେହି କିଛି ଦେଇନାହାନ୍ତି।
ଧନ୍ୟବାଦ।
Thank you.